ଉତ୍ତରକାଶୀ ଟନେଲ ଟ୍ରାଜେଡି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆଉ ମାତ୍ର 5ରୁ 6 ମିଟର ବାକି। ହରାଇଜେଣ୍ଟାଲ ସୁଡ଼ଙ୍ଗରେ ପଶି ମାନୁଆଲ ଡ୍ରିଲିଂ କରୁଛନ୍ତି ର୍ୟାଟ୍ ହୋଲ୍ ମାଇନର୍ସ। ସେପଟେ 52 ମିଟର ସରିଲାଣି ଭର୍ଟିକାଲ ଡ୍ରିଲିଂ। 17 ଦିନ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଆଜିଠାରୁ ରତ୍ନଭଣ୍ଡାର ଲେଜର ସ୍କାନିଂ। ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଗଲେ ଏଏସ୍ଆଇ ଟିମ୍। ବିଭିନ୍ନ ଦିଗରୁ ହେବ ଲେଜର ସ୍କାନିଂ। ପ୍ରଥମେ ରତ୍ନଭଣ୍ଡାର ବାହାର କାନ୍ଥରେ ହେବ ସ୍କାନିଂ। ରିପୋର୍ଟକୁ ବୈଷୟିକ କମିଟି ତର୍ଜମା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରୁ 9, ଛତିଶଗଡ଼ର 10 ଜଣିଆ ସାକ୍ଷୀ। Real time transcript recording system ଦ୍ୱାରା ସାକ୍ଷୀଙ୍କ ବୟାନ ରେକର୍ଡ କରିବାକୁ ଛତିଶଗଡ଼ର ପ୍ରସ୍ତାବ। ରାୟଗଡ଼ା ଗଜପତି ଜିଲ୍ଲା ସୀମାରେ ମହାବଳ ବାଘ ଆତଙ୍କ। ପାହାଡ଼ିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ସଜାଗ କରିଛି ବନ ବିଭାଗ। ରାତିରେ ସୁରକ୍ଷିତ ରହିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା କରାଯାଉଛି ସଚେତନ। ନଜର ରଖିଛି ବନ ବିଭାଗ। ଢେଙ୍କାନାଳ କାମାକ୍ଷାନଗରରେ ଜଣେ ଚାଷୀଙ୍କୁ କଚାଡ଼ି ମାରିଲା ହାତୀ। ସେପଟେ ସୁନ୍ଦରଗଡ଼ ବଡ଼ଗାଁ ରେଞ୍ଜ ଗରଗଡ଼ ବାହାଲ ଗାଁରେ ଚାଷୀଙ୍କୁ ଦଳିଦେଲା ଦନ୍ତା। ବିଲରୁ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁ। ଆସୁଛି ଅତି ଭୀଷଣ ବାତ୍ୟା। ଡିସେମ୍ବର 6 ସୁଦ୍ଧା ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଉପକୂଳ ଛୁଇଁବା ଆଶଙ୍କା। ବିଭିନ୍ନ ପାଣିପାଗ ମଡେଲର ସୂଚନା। 118ରୁ 162 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ବୁଲିଯିବା ସମ୍ଭାବନା।